ଅାମ୍ବେଦକର ଭବନ ଉଦ୍ଘାଟନ ହେଲା, ଏଠି କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛେ ଆସିକରି।
ତ ବାବା ସାହେବଙ୍କର ମିଟିଂ ପାତି ଗୁଡ଼ାକ ଏଥର ଏଠାନେ ହେବା?
ହଁ, ଏଇ ଜାଗାରେ ସବୁ ହେବା ବୋଲଛନ୍। ଫ୍ରି କୋଚିଂ ମାନେ ବି ହେବା, ଛୁଆମାନଙ୍କୁ ଶିକ୍ଷା ଦିଆଯିବା ବୋଲଛନ୍।
ତ ମହିଳାମାନଙ୍କର ଲାଗି ବାବା ସାହେବ କାଣା କରିଥିଲେ?
ତାଙ୍କର ଲାଗି ତ ଆଜି ସବୁ ଆମେ ମହିଳାମାନେ ବାହାରକେ ବାହାରି ପାଇଛୁଁ, ଆସିପାରିଛୁଁ, ତାଙ୍କର ଲାଗି ଏନ୍ତା ମିଟିଂ ମାନେ ଆଟେଣ୍ଡ କରିପାରୁଛୁଁ।
ତ ତୁମର ଏଇ ଭଗବାନ ଇଷ୍ଟ ଦେବତା କିଏ?
ଆମର ସବୁ ବାବା ସାହେବ।
କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ ଭୀମ ଦର୍ଶନ ନ୍ୟୁଜ୍। ଆଜ 19 ତାରିଖ ବରପାଲି ଠାନେ ବାବାସାହେବ ଡକ୍ଟର ଭୀମରାଓ ଅାମ୍ବେଦକର ଭବନ ଉଦ୍ଘାଟିତ ହୋଇଯାଇଛେ। ଆଉ ଏ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ହିସାବରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ରୀତା ସାହୁ ଏବଂ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ ପୂର୍ବତନ MP Prabhat Singh ଆଉ ଏ ସଂଘର ବିଭିନ୍ନ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆଉ ଭବନଟା ଉଦ୍ଘାଟନ ହେଇଯାଇଛେ। ବହୁପ୍ରତିକ୍ଷିତ ଏ ଭବନଟା ଉଦ୍ଘାଟନୀୟ ହେଇଛେ। ତ ଏଇ ଭବନ ଉଦ୍ଘାଟନ ହେବାର ଦ୍ୱାରା ଲୋକମାନଙ୍କର ସୁବିଧା ହେଇପାରବା। ଆଉ ଖାସ କରି ବରଗଡ଼ ଜିଲ୍ଲାରେ ପହଲା ହେଇକରି ବାବାସାହେବ ଅାମ୍ବେଦକର ନାଁରେ ଗୋଟେ ଭବନ ଉଦ୍ଘାଟନ ହେଇଛେ। ଆଉ ଏଇଟା ଲୋକମାନଙ୍କର ଲାଗି ଖୁସି ଖବର। ବିଭିନ୍ନ ତାଙ୍କର ଫଙ୍କସନ୍, ବିବାହ ବରପନ କାର୍ଯ୍ୟକ୍ରମ ତଥା ପିଲାମାନଙ୍କର ପଢ଼ା ଲେଖା କାମ ସବୁ କିଛି ଏଠାନେ କରିପାରିବେ। ଆଉ ଆଗାମୀ ଦିନରେ ବାବା ସାହେବଙ୍କର ବିଚାରକେ ଆଗକେ ଫେଲେଇ ପାରିବେ ବୋଲିକିରି ଆଶା ରଖାଯିବା। ସହେଲାରୁଣା ବରପାଲି କେନାଲ ପାଖେ ବାବାସାହେବ ଅାମ୍ବେଦକର ଭବନ ଉଦ୍ଘାଟନୀ ହୋଇଯାଇଛେ। ବହୁପ୍ରତିକ୍ଷିତ ଏ ଭବନଟା ଉଦ୍ଘାଟନୀ ହେଲା ଉତାରୁ ଲୋକମାନଙ୍କର ବହୁତ କାମରେ ଆବା ବୋଲି ଲୋକମାନେ କହୁଛନ୍। ଖାସ କରି ପଢ଼ା ପିଲାମାନେ ଯେନ୍ମାନେ ପ୍ରିପାରେସନ୍ କରୁଛନ୍ କି ପ୍ରିପାରେସନ୍ କରବାର୍ ଲାଗି ଘରେ ନିଜର ମାହୋଲ ନାଇଁନ କି ପରିବେଶ ନାଇଁନ, ସେମାନେ ଏଠାନେ ବସିକରି ପାଠ ପଢ଼ି ପାରବେ ବୋଲି ବିଭିନ୍ନ ଲୋକଙ୍କର ମତ ପ୍ରକାଶ ପାଇଛି। ଏଠାନେ ଗୋଟେ ବିରାଟ ହଲ୍ଟେ ଥିବା ବେଲକେ ତାର ସାଇଡ଼୍ ନ ତିନିଟା କୁଠା ଅଛି। ପିଲାମାନେ ଆରାମସେ ପାଠ ପଢ଼ି ପାରବେ ବୋଲି ସମସ୍ତେ ଆଶା କରିଛନ୍। ଇ ଉଦ୍ଘାଟନୀ ଉତ୍ସବ ନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ମଞ୍ଚାସୀନ ହେବାର ଆଗନୁ ବାବାସାହେବ ଆମ୍ବେଦକରଙ୍କର ତଥା ବୁଦ୍ଧଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କରି ସେମାନେ ବୁଦ୍ଧ ବନ୍ଦନା ଗାଇଥିଲେ। ଆଉ ଏଠାନେ ତ୍ରିଶରଣ ବୁଦ୍ଧ ବନ୍ଦନା ଗାଇଲା ଉତାରୁ ସେମାନେ ମଞ୍ଚାସୀନ ହୋଇଥିଲେ। ଆସୁନ୍ ଶୁଣମା ସେ ତ୍ରିଶରଣ ବୁଦ୍ଧ ବନ୍ଦନା।
ସଂଘଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ଧମ୍ମଂ ଶରଣଂ।
ମଞ୍ଚାସୀନ ଅତିଥିମାନଙ୍କ ସାଙ୍ଗେ ସଂଘର ବରିଷ୍ଠ ସଦସ୍ୟମାନେ ବି ମଞ୍ଚାସୀନ ହୋଇଥିଲେ। ସଂଘର ସଭାପତି ତଥା ଉପସଭାପତି, ପୂର୍ବତନ ସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ ମଞ୍ଚାସୀନ ହୋଇଥିଲେ। ଇ ଭବନ ଉଦ୍ଘାଟନ ହେଲା ଉତାରୁ ଭବନଟା ଜନକଲ୍ୟାଣ ଲାଗି ତଥା ଲୋକମାନଙ୍କର ଉନ୍ନତି ଲାଗି ବହୁତ ସହାୟକ ହେବା ବୋଲି ସଂଘର ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ହଁ, ତୁମର ପରିଚୟ ଦେବ ଟିକେ।
ମୋର୍ ନାଁ ପ୍ରଭାସିନୀ ବାରିକ। ମୁଇଁ ଡୁମେରପାଲିରୁ ଆସିଛେ ଅାମ୍ବେଦକର ଭବନର ଲାଗି। ଅାମ୍ବେଦକର ଭବନକେ ଆସିକରି ମତେ ବହୁତ ଖୁସି ଲାଗୁଛେ।
ଆଜ କଣ ଅାମ୍ବେଦକର ଭବନ ଉଦ୍ଘାଟନ ତ ଆପଣମାନେ ଆସିଥିଲେ?
ହଁ।
ବୋଲେ ବାବାସାହେବ ଅାମ୍ବେଦକର କିଏ?
ବାବାସାହେବ ଅାମ୍ବେଦକର ଆମର ଭଗବାନ ଆନ୍, ଯେ କି ଆମକୁ ଆମର ହକ୍ ଦିଲେଇଥିଲେ। ସେଥିର୍ଲାଗି ଆମେ ଆସିଛୁଁ।
ତୁମର ପରିଚୟ ଦିଅ।
ମୁଇଁ ସୀମା ଗଡ଼ତିଆ, ବରପାଲି, ୱାର୍ଡ଼ ନମ୍ବର 4।
ତୁମେ କାହିଁ ଆସିଛ?
ଆଜି ଏଇ ବାବାସାହେବ ଅାମ୍ବେଦକର ଏଇଟା ଉଦ୍ଘାଟନ କଲେ ଯେ ଆସିଛୁ।
ବାବା ସାହେବଙ୍କର ଯେନ୍ ଅାମ୍ବେଦକର ଭବନ ଉଦ୍ଘାଟନ ହେଲା, ଏଠି କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛେ ଆସିକରି।
ତ ବାବା ସାହେବଙ୍କର ମିଟିଂ ପାତି ଗୁଡ଼ାକ ଏଥର ଏଠାନେ ହେବା?
ହଁ, ଏଇ ଜାଗାରେ ସବୁ ହେବା ବୋଲଛନ୍।
ଫ୍ରି କୋଚିଂ ମାନେ ବି ହେବା, ଛୁଆମାନଙ୍କୁ ଶିକ୍ଷା ଦିଆଯିବା ବୋଲଛନ୍।
ହଁ, ତ ମହିଳାମାନଙ୍କର ଲାଗି ବାବାସାହେବ କାଣା କରିଥିଲେ?
ତାଙ୍କର୍ ଲାଗି ତ ଆଜି ସବୁ ଆମେ ମହିଳାମାନେ ବାହାରକେ ବାହାରି ପାଇଛୁଁ, ଆସିପାରିଛୁଁ, ତାକର୍ ଲାଗି ଏନ୍ତା ମିଟିଂ ମାନେ ଆଟେଣ୍ଡ କରିପାରୁଛୁଁ।
ତ ତୁମର ଏଇ ଭଗବାନ ଇଷ୍ଟ ଦେବତା କିଏ?
ଆମର ସବୁ ବାବାସାହେବ।
ଆଜ ବରପାଲିରେ ବାବାସାହେବ ଅାମ୍ବେଦକରଙ୍କର ଭବନ ଉଦ୍ଘାଟନୀ ହେଲା, ସେ ଉତ୍ସବକେ ଆପଣମାନେ ଆସିଥିଲେ ଆଉ ବିଶେଷ କରି ମହିଳାମାନଙ୍କର ବହୁତ ଯୋଗଦାନ ଥିଲା, ତ ଆପଣମାନେ ଆସିଥିଲେ। ତ ବାବାସାହେବ ଆମ୍ବେଦକରଙ୍କୁ ଆପଣ କେନ୍ତା ହିସାବରେ ଜାଣୁଛନ୍?
ସପ୍ରେମ ଜୟ ଭୀମ ସାର୍।
ଜୟ ଭୀମ।
ଆଉ ଆମର୍ ଲାଗି ତ ଗୋଟେ ଐତିହାସିକ ଦିନ ଏ ଆଜକା, ଯେ ଆଜକା ଆମର୍ ବରପାଲିରେ ଆମେ ବାବାସାହେବ ଅାମ୍ବେଦକର ଭବନ ଉଦ୍ଘାଟନ କରିଛୁଁ। ଆଉ ବାବାସାହେବଙ୍କର ଅବଦାନ ତ ଅତୁଳନୀୟ ଅବଦାନ ଏ, ଯେନ୍ଟାକି ତାମାନେ ଅତି କମ୍ ଟାଇମ୍ରେ କହି ନାଇଁ ହୁଏ। ଫିର୍ ବି ଆପଣ ଯେତେବେଲେ କହୁଛନ୍, ମୁଇଁ କହୁଛେ ଯେ ବାବାସାହେବ ହଉଛନ୍ ସମଗ୍ର ସମାଜର, ମାନବ ସମାଜର ମୁକ୍ତିଦାତା। ଆଉ ସେ ଆମର ନାରୀ ସମାଜର ମୁକ୍ତିଦାତା, ସମସ୍ତ ବର୍ଗର ନାରୀ ସମାଜର ମୁକ୍ତିଦାତା। ନାରୀ ସମାଜ ଲାଗି ତାଙ୍କର ଅବଦାନ ବହୁତ ଅଛେ, ଯେମିତିକି ସେ ତାଙ୍କର ହିନ୍ଦୁ କୋଡ୍ ବିଲ୍ରେ ତାଙ୍କର ଅବଦାନ ବିଷୟରେ ସେ ସବୁ ଲେଖିଥିଲେ, ଯେନ୍ଟାକି ପହଲା ପାରିତ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ପାରିତ ହେଇଛେ। ଆଉ ତାଙ୍କର ଅବଦାନ ବହୁତ ରହିଛେ ମହିଳାମାନଙ୍କର ମୁକ୍ତି, ମହିଳାମାନଙ୍କର ଚାକିରି କ୍ଷେତ୍ରରେ ତାଙ୍କର ସମାନତା, ଶ୍ରମିକମାନଙ୍କର ପାରିଶ୍ରମିକରେ ସମାନତା, ବହୁତ କିଛି ଅବଦାନ ରହିଛି ତାଙ୍କର।
ତୁମର ନାଁ କାଣା?
ସୁରଜ ଦୀପ।
ଆଚ୍ଛା, କେନର?
ବରପାଲି ଡାବଙ୍ଗଲାପଡ଼ା ୱାର୍ଡ ନମ୍ବର 2।
ଆଚ୍ଛା, ଇନକେ କାହିଁ ଆସିଥିଲ?
ଅାମ୍ବେଦକର ଭବନ ଉଦ୍ଦଘାଟିତ ହେଇଥିଲା।
ଆଚ୍ଛା,
ମୁଁ ଭୀମରାव।
ଭୂମିକା କାଣା ଅଛେ?
ଗୀତଟେ ଗାଇବାର।
ଆଚ୍ଛା, ବାବାସାହେବଙ୍କର ଉପରେ ଗୋଟେ ଗୀତଟେ ଗାଇବ?
ହଁ।
ହଁ, ତ ଗାଅ ତ ଶୁଣବା ତାହେଲେ।
संकट में आया तू बन के सहारा, बन के सहारा, बन के सहारा, तेरी मशाल ने दिखाया किनारा, दिखाया किनारा, दिखाया किनारा। संकट में आया तू बन के सहारा, तेरी मशाल ने दिखाया किनारा। तेरी अवस्थाओं में खिला दमन, कोटि कोटि भीमराव तुझको नमन। साहिब मेरे भीमराव, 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 साहिब मेरे भीमराव। जय भीम, जय संविधान।